ଆପ୍ ରାୟଗଡା ପକ୍ଷରୁ ଆଗାମୀ ଜିଲ୍ଲାପରିଷଦ ନିର୍ବାଚନ ପାଇଁ କାଶିପୁରରେ ଜୋରଦାର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। କାଶିପୁର ଖ ଜୋନରେ ଖୋଡ଼ିପାରି ପଞ୍ଚାୟତର ଯୋଗୀପାରି ତୁଣ୍ଡାଠାରେ ଏଥର ପରିବର୍ତ୍ତନ ସଭା ଆୟୋଜନ କରାଯାଇଥିଲା। ଆପର ବିଚାରଧାରା ଓ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ନାରା ନେଇ ଘରେ ଘରେ ଦିଲ୍ଲୀ ମଡେଲ ପହଞ୍ଚାଇବା ଲକ୍ଷ୍ୟ ନେଇ ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଓଡ଼ିଶାର ଏବଂ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ସ୍ୱାଇଁ ବିଜେଡି, ବିଜେପି, କଂଗ୍ରେସ ଦଳର ନେତାମାନଙ୍କୁ ସିଧାସଳଖ ଜବାବ ମାଗିଥିଲେ, କାହିଁକି କାଶୀପୁରର ଅନେକ ଗାଁକୁ ପିଇବା ପାଣି ନାହିଁ? କାହିଁକି ଭଲ ରାସ୍ତା ନାହିଁ? କାହିଁକି ଭଲ ବିଦ୍ୟାଳୟ ନାହିଁ? କାହିଁକି କାଶୀପୁରର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ନାହିଁ? କାହିଁକି ନେତାଙ୍କ ବଡ଼ ବଡ଼ ଗାଡ଼ି କମ୍ପାନୀରେ ଲାଗିବ? କାହିଁକି ବିଜେଡି ନେତା କମ୍ପାନୀର ମାଇନ୍ସ ପାଇଁ ବେଲ୍ଟ ଲଗାଇ ନିଜ ପକେଟ ଗରମ କରିବେ? ସାଧାରଣ ଜନତା କ'ଣ ଭକୁଆ? ଏସବୁ ଜବାବ କାଶୀପୁରବାସୀ ଏହିସବୁ ନେତାଙ୍କୁ ପଚାରିବା ଦରକାର। ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।